ନମସ୍କାର ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଗୋଟିଏ ପୁରା ଇନଫର୍ମେଟିଭ୍ ଭିଡ଼ିଓ ସହିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ। ତ ଭିଡ଼ିଓଟି ରହିଛି ସୁଭଦ୍ରା ଯୋଜନା ରିଲେଟେଡ୍। ତ ଯେଉଁମାନେ ବି ସୁଭଦ୍ରା ଯୋଜନାରେ ନୂଆ ଭାବରେ ଆବେଦନ କରିବା ପାଇଁ ଚାହୁଁଥିଲେ, ତ ସେମାନଙ୍କର ଅଲରେଡ଼ି ଆବେଦନ ଷ୍ଟାର୍ଟ ହୋଇଯାଇଛି। ତା ବିଷୟରେ ମୁଁ ଆପଣଙ୍କୁ ବତେଇଥିଲି। ତାର ଶେଷ ତାରିଖ କେବେ ଅଛି, ଆଜିର ଭିଡ଼ିଓରେ ଜାଣିବା। ତା ସହିତ ସେମାନଙ୍କର ଯେଉଁ ଟଙ୍କା, ଯେଉଁମାନେ ଆବେଦନ କରୁଛନ୍ତି ଏବେ, କେବେ ଟଙ୍କା ପାଇବେ, କେତେ ଟଙ୍କା ପାଇବେ। ତା ସହିତ ରହିଛି ଯେଉଁମାନେ ବି ପ୍ରିଭିୟସଲି ଆପ୍ଲାଏ କରିଥିଲେ, ଏବେ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ବା ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ ତୃତୀୟ ପାଇନାହାନ୍ତି, ବା ପ୍ରଥମ ଦ୍ୱିତୀୟ ପାଇଛନ୍ତି, ତୃତୀୟ ପାଇନାହାନ୍ତି, ତ ସେମାନଙ୍କର ଟଙ୍କା କେବେ ମିଳିବ, ତ ତା ବିଷୟରେ ଗୋଟେ ଛୋଟ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓରେ କମ୍ପ୍ଲିଟଲି ଦେବି ମୁଁ। ତ ଭିଡ଼ିଓ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଯେଉଁମାନେ ବି ସୁଭଦ୍ରାରେ ନୂଆ ଭାବରେ ଆବେଦନ କରୁଛନ୍ତି, ତ ସେମାନଙ୍କର ଆପ୍ଲିକେସନ୍ ଡେଟ୍ 1 ନଭେମ୍ବରରୁ ଷ୍ଟାର୍ଟ ହୋଇଛି। ଏ 30 ଦିନର ଅବଧି ଦିଆଯାଇଛି, ଯେଉଁଟାକି 30 ନଭେମ୍ବର ଯାଏଁ ରହିଛି। ତ ଆପଣମାନେ 30 ନଭେମ୍ବର ଭିତରେ ତାକୁ ଆପ୍ଲାଏ କରିବେ। ତା ସହିତ ଆପଣ ଯଦି ଟଙ୍କା ପାଇବେ କେବେ ଜାଣିବା ପାଇଁ ଚାହୁଁଛନ୍ତି, ତ ଇଏ ଟଙ୍କା ଆପଣ ମାର୍ଚ୍ଚ 8ରେ ଯେତେବେଳେ ଚତୁର୍ଥ କିସ୍ତି ମିଳିବ, ସେତେବେଳେ ଏକାକାଳୀନ ସମସ୍ତଙ୍କୁ ମିଳିବ। ଯେଉଁମାନେ ନୂତନ ଭାବରେ ଆବେଦନ କରୁଛନ୍ତି, ତାଙ୍କ ମନରେ ବହୁତ କୋଶ୍ଚିନ୍ ଅଛି। ବହୁତ ଲୋକ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରୁଛନ୍ତି କି ସାର୍, ଆମେ ଯେଉଁ ଆବେଦନ ଆମେ ଏବେ କଲୁ, ଆମର ପୁରୁଣା ଟଙ୍କା ଯେଉଁ ତିନିଟା କିସ୍ତି ଟଙ୍କା ଦିଆଯାଇଛି, ତାକୁ ଆମେ ପାଇପାରିବୁ କି ନାହିଁ? ତ ତା ବିଷୟରେ ମୁଁ କହିବାକୁ ଚାହୁଁଛି ନା, ଆପଣ ତିନିଟା କିସ୍ତିର ଟଙ୍କା ପାଇପାରିବେ ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ବି ଡିକ୍ଲାରେସନ୍ ହୋଇନାହିଁ ଯେ ଆପଣ ପ୍ରିଭିୟସ୍ ଟଙ୍କା ପାଇବେ। ଯେହେତୁ ଆପଣ ନୂତନ ଭାବେ ଏବେ ଆପଣଙ୍କର 21 ବର୍ଷ ପୁରିଲା, ଯେଉଁଟାକି 1 ଏପ୍ରିଲ 2025 ସୁଦ୍ଧା ଯେଉଁମାନଙ୍କ 21 ବର୍ଷ ପୁରିଛି, ସେଇମାନେ ଆବେଦନ ପାଇଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଆବେଦନ କରିପାରିବେ ବୋଲି। ତ ସେଇମାନେ ପାଇଁ ଏଇଟା ଆବେଦନ ହେବ। ସେମାନେ ନିଶ୍ଚିତ ରୂପେ ପ୍ରିଭିୟସ୍ ପଇସା ପାଇବେ ନାହିଁ, ତ ପ୍ରେଜେଣ୍ଟ ପଇସା ପାଇବେ। ତ ପ୍ରେଜେଣ୍ଟ ପଇସା ପାଇବା ପାଇଁ ହିଁ ଆଶାବାଦୀ ରଖନ୍ତୁ, ପୁରୁଣା ପଇସା ପାଇପାରିବେ ନାହିଁ। ବାକି ରହିଲା ଯେଉଁମାନଙ୍କର ବି ପ୍ରଥମ କିସ୍ତି ଆସିଛି, ତାପରେ ଦ୍ୱିତୀୟ ଆଉ ତୃତୀୟ ଆସିନାହିଁ, ତ ସେମାନେ ବି ମାର୍ଚ୍ଚ 8ରେ ପାଇବେ। ଯଦି ସେମାନେ ପ୍ରପରଲି ଅଭିଯୋଗ କରିଛନ୍ତି ଆଉ ତାଙ୍କର ଅଭିଯୋଗ ଯଦି ଡିସକ୍ଲୋଜ୍ ହୋଇଯାଇଛି, ତାହେଲେ ନିଶ୍ଚିତ ରୂପେ ସେମାନେ ମାର୍ଚ୍ଚ 8ରେ ପାଇଯିବେ। ତ ଯଦି ଯେଉଁମାନେ ବି ଅଭିଯୋଗ କରିନାହାନ୍ତି, ତୁରନ୍ତ ଯାଇକିନା ସେମାନେ ଅନଲାଇନରେ ଅଭିଯୋଗ ଦାଖଲ କରନ୍ତୁ ପ୍ରପର ଡକୁମେଣ୍ଟ ସହିତ। ଯଦି ଆପଣଙ୍କର ଅଭିଯୋଗ ଡିସକ୍ଲୋଜ୍ ହେଇଯାଉଛି, ତାହେଲେ ପାଇବାର ସମ୍ଭାବନା ଅଧିକ ଅଛି। କାରଣ ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲାରେସନ ହୋଇଛି, ଯେଉଁମାନଙ୍କର ବି ଅଭିଯୋଗ କରିଛନ୍ତି, ସେମାନେ ଯଦି ପ୍ରପରଲି ତାକୁ ଡକୁମେଣ୍ଟେସନ ଦେଖେଇକିନା ଶୋ କରିଛନ୍ତି ଯେ ତାଙ୍କର ପାଇବାର ସେମାନେ ଯୋଗ୍ୟ ବୋଲି, ତାହେଲେ ନିଶ୍ଚିତ ରୂପେ ସେମାନେ ପାଇବେ। ତ ଫ୍ରେଣ୍ଡସ୍, ଇଏ ରହିଥିଲା ଗୋଟେ ଛୋଟ ଇନଫର୍ମେସନ ସୁଭଦ୍ରା ଯୋଜନା ରିଲେଟେଡ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କୁ ଗୋଟେ ଇନଫର୍ମେଟିଭ ଭିଡ଼ିଓ ହୋଇଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ଗୁଡ୍।